ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ବାଚସ୍ପତି ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ବିଜୁ ଜନତା ଦଳ ତରଫରୁ ବିଜେଡି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଦିଗପହଣ୍ଡିର ସମସ୍ତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସମସ୍ତ କର୍ମକର୍ତ୍ତାମାନଙ୍କ ଦୁଃଖ ବୁଝି ଆସିଥିଲେ। ଦିଗପହଣ୍ଡିର ବିଭିନ୍ନ ସ୍କୁଲ, କଲେଜ, ଛେଳିକ ପ୍ରୋଜେକ୍ଟ, ମୌଳିକ ସମସ୍ୟାକୁ ସମାଧାନ କରି ଗରିବ ଲୋକଙ୍କ ଭଲ ନେତାଟି ହୋଇଥିଲେ। ସେସବୁ କଥାକୁ ମନେ ପକାଇ ଶୋକ ପ୍ରକାଶ କରିଥିଲେ। ଏହି ସଭାରେ ବୁଦ୍ଧିଜୀବୀ ପ୍ରଶାନ୍ତ ପ୍ରଧାନ, ନକୁଳ ପ୍ରଧାନ, ବିଜେଡି ନେତା ଏମ୍ ନିରଞ୍ଜନ ରେଡ୍ଡି, ବି କୃଷ୍ଣାରାଓ, ସରପଞ୍ଚ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ନିରୁପମା ପଟ୍ଟନାୟକ, ନଗର ସଭାପତି ତାରାପ୍ରସାଦ ପଟ୍ଟନାୟକ, କାଉନସିଲର ନୀଳମାଧବ ଗୌଡ଼, ଆଦିତ୍ୟ ସାହୁ, ରମେଶ ଜେନା, ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, ଏମ୍ ସନ୍ତୋଷ, ସଭାନେତ୍ରୀ ଅନିତା ବେହେରା, ରମେଶ ପାତ୍ର, ଶିବଲକ୍ଷ୍ମୀ ପଟ୍ଟନାୟକ, ବିପ୍ଳବ ମିଶ୍ର, ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଦଳକୁ ସୁଦୃଢ଼ କଲେ। ଛେଳିଗଡ଼ ଜଳସେଚନ ଯୋଜନା, ଇକୋ ପାର୍କ ଘୋଡ଼ା ହାଡ଼, ଦିଗପହଣ୍ଡିରେ କପା ମଣ୍ଡି ଶକ୍ତ କଲା ଚାଷୀ ମେର ହାଡ଼। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆହେ କର୍ମବୀର, କର୍ମ ତୁମର ଇତିହାସ ଲେଖା ହେଲା, ଦିଗପହଣ୍ଡିର ଅଲିଭା ବହିରେ ନାମ ତବଟି ରହିଲା। ଝୁରିଛି ତୁମକୁ ଦିଗପହଣ୍ଡିର ମାଟି ମା ଓ ଜନତା, ଖୋଜୁଛି ଆକୁଳି ପ୍ରତିନିଧି ସଂଘ, କେବେ ଫେରିବେ ମୋ ନେତା? କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅମର ସେ ଲୋକ ଜୀବନ ଯାହାର ବିତେ ସମାଜ ସେବାରେ, ଚିରଦିନ ପାଇଁ ବଞ୍ଚେ ସେହି ଲୋକ ଲୋକମାନଙ୍କ ମନରେ। ମା ବାଙ୍କେଶ୍ୱରୀ, ପ୍ରଭୁ ଜଗନ୍ନାଥ ଦେଲେ ନାହିଁଟି ଆଶିଷ, ଫେରିଲେନି ସେ ଦିଗପହଣ୍ଡିକୁ, ବଢ଼ିଲାନି ବି ଆୟୁଷ। ଉଜ୍ଜଳେଶ୍ୱରଙ୍କ ପଦକମଳରେ ଏତିକି କାମନା ମୋର, ଧୈର୍ଯ୍ୟ ମିଳୁ ପରିବାର ସଦସ୍ୟଙ୍କୁ, ସଦ୍ଗତି ହେଉ ଆତ୍ମାର। ସୂର୍ଯ୍ୟ ପାତ୍ର ଅମର ରହେ, ସୂର୍ଯ୍ୟ ପାତ୍ର ଅମର ରହେ, ସୂର୍ଯ୍ୟ ପାତ୍ର ଅମର ରହେ।
ମୁଁ ତ କାହାକୁ ଅପେକ୍ଷା କରେନି। ଦେଖୁ ଦେଖୁ ବର୍ଷେ ପଳେଇଲା। ବିଶ୍ୱାସ ହେଉନି ସୂର୍ଯ୍ୟ ପାତ୍ର ଆମ ଗହଣରେ ଆଉ ନାହାନ୍ତି ବୋଲି। କିନ୍ତୁ ଏଇଟା ତ ସତ ଯେ କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳ ବଳେ। କିନ୍ତୁ ଯିଏ ତ ଜନ୍ମ ହେଇଛି ସେ ମରିବ, କିନ୍ତୁ କିଛି ଲୋକ ଅଛନ୍ତି ଯିଏ ଜନମାନସରେ ଚିରଦିନ ପାଇଁ ଅମର ହେଇକି ରହନ୍ତି। ସେମିତି ଜଣେ ଲୋକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କୁ ତ ଜଣେ ଲୋକ କହିଲେ ହେବନି। ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆଉ ଲୋକ ହେଇକି ନଥିଲେ, ସେ ଗୋଟେ ଅନୁଷ୍ଠାନ ପାଲଟି ଯାଇଥିଲେ। ଦିଗପହଣ୍ଡିରୁ ଆରମ୍ଭ କରିକିରି ପୁରା ଦେଶ ଯାଏଁ, ବିଶ୍ୱ ଯାଏଁ ତାଙ୍କର କୀର୍ତ୍ତି ପୁରା ମାନେ ବିରାଜମାନ କରୁଥିଲା। ସେ ଯେତେବେଳେ ଆପଣଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ, ସେ ସମୟରେ ସେ ଆମର ମାନେ ସେ ସମୟରେ ଗୋଟେ ପଡ଼ିଥିଲା ଫାଇଲିନ୍, ତାକୁ ଏ ପ୍ରକାର ମ୍ୟାନେଜମେଣ୍ଟ ସେ କରିଥିଲେ ଯେ ଜାତିସଂଘ ମଧ୍ୟ ତାକୁ ପୁରସ୍କାର ଦେଇଥିଲା। ସୂର୍ଯ୍ୟ ପାତ୍ରଙ୍କର ଜୀବନୀ ଗୋଟେ ଖୋଲା ବହି ହେଇକିରି ଅଛି। ସେ ଦିଗପହଣ୍ଡିର ଉର୍ଦ୍ଧ୍ୱକୁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି। ତାଙ୍କର ଜୀବନୀକୁ ନେଇକରି ରାଜନୀତି ବିଜ୍ଞାନର ଯେକୌଣସି ଛାତ୍ର ଆଜି ଗବେଷଣା କରିପାରେ। ସୂର୍ଯ୍ୟ ପାତ୍ର ନାହାନ୍ତି ବୋଲି ଜମାରୁ ବିଶ୍ୱାସ ହେଉନି, ତଥାପି ଆମକୁ ଏ ବିଶ୍ୱାସକୁ ନେବାକୁ ପଡ଼ିବ। ସେ ଆଜି ମରିଯାଇଥିଲେ ମଧ୍ୟ ଦିଗପହଣ୍ଡିର ପ୍ରତିଟି ସୂର୍ଯ୍ୟପ୍ରେମୀଙ୍କ ହୃଦୟରେ, ବିଜୁ ଜନତା ଦଳର ପ୍ରତିଟି କର୍ମୀଙ୍କ ହୃଦୟରେ ସେ ଆଜି ମଧ୍ୟ ବିରାଜମାନ କରୁଛନ୍ତି। ଆଶା ଆଗକୁ ମଧ୍ୟ ସେ ଆମମାନଙ୍କ ହୃଦୟ ରହିକରି ଆମକୁ ଦୁଃଖୀ ରଙ୍କି ଜନତାଙ୍କର ସେବାରେ, ଦିଗପହଣ୍ଡିର ଲୋକଙ୍କର ସେବାରେ ବ୍ରତୀ ହେବା ପାଇଁ ସବୁବେଳେ ଦିଗ୍ଦର୍ଶନ ଦେଉଥିବେ। ସେ ସବୁବେଳେ ଅମର ହେଇକି ରହିବେ, ସବୁବେଳେ ଅମର।